ବହୁ ଚର୍ଚ୍ଚିତ ଚେନ୍ନାଇ ସୁଟକେସ୍ ମର୍ଡର ମିଷ୍ଟ୍ରି ମାମଲା ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସୁଟକେସ୍ ଭିତରେ ଗଳିତ ଶବ ଜଗତସିଂହପୁର ଦେଉଳି ଗ୍ରାମେଶ୍ୱର ଗାଁର ହୟାଥୁ ନିଶାଙ୍କର ବୋଲି ଖୁଲାସା। ହତ୍ୟା ପଛରେ ଓଡ଼ିଆ ଦମ୍ପତିଙ୍କ ସମ୍ପୃକ୍ତି ଅଭିଯୋଗ। ଜମି ଦୁର୍ନୀତି ମାମଲାରେ କୋମନା ତହସିଲଦାର ତଥା ସବ୍ ରେଜିଷ୍ଟ୍ରାର ସର୍ବେଶ୍ୱର ଜାଲ ସସ୍ପେଣ୍ଡ। ନିଲମ୍ବନ କଲା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ। ଏଆର୍ଆଇ ରାମନାଥ ମିଶ୍ରଙ୍କୁ ନିଲମ୍ବନ କଲେ ଜିଲ୍ଲାପାଳ। ଉଭୟଙ୍କୁ ଜିଲ୍ଲା ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ। ଶରଣକୁଳ ଥାନା ପୂର୍ବତନ ଆଇଆଇସି ସୁଜିତ ଦାସଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ କରୁଛି କ୍ରାଇମବ୍ରାଞ୍ଚ। ଦୀର୍ଘ ଦିନ ହେଲା ଫେରାର ଥିବାରୁ ସୁଜିତଙ୍କ ନାଁରେ ଜାରି ହୋଇଛି ଜାମିନ ବିହୀନ ପରୱାନା। ଦୁଷ୍କର୍ମ ମାମଲାରେ ଫେରାର ଅଛନ୍ତି ପୂର୍ବତନ ଆଇଆଇସି। ସମ୍ବଲପୁର ଗୋବିନ୍ଦପୁର ଥାନା ମହୁଲଛାପଲ ଗାଁରେ ହତ୍ୟାକାଣ୍ଡ। ପାରିବାରିକ କଳହରୁ ଶ୍ୱଶୁରକୁ କଟୁରୀରେ ହାଣି ହତ୍ୟା କଲା ଜ୍ୱାଇଁ। ଅଭିଯୁକ୍ତ ଜ୍ୱାଇଁ ଅଟକ। ସେପଟେ ପୁରୀ ଜଗନ୍ନାଥ ବଲ୍ଲଭ ଭିତରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା। ସୁନ୍ଦରଗଡ଼ ମେଡିକାଲରୁ କଏଦୀ ଫେରାର। ପରିସ୍ରା ଯିବା ବାହାନାରେ ଚକମା ଦେଇ ହତ୍ୟା ଅଭିଯୁକ୍ତ ଟେକଚାନ୍ଦ ବେହେରା ମାରିଲା ଚମ୍ପଟ। ଖୋଜାଖୋଜି ପରେ ନାକେଦମ ପୋଲିସ। ତଲାସି ଅଭିଯାନ ଜୋର। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାରୁ ମେଡିକାଲରେ ହୋଇଥିଲା ଭର୍ତ୍ତି। ପୁଣି ବୁଡ଼ାଇଲା ବୈତରଣୀ। ଭଦ୍ରକ ଚାନ୍ଦବାଲିରେ ତୃତୀୟ ବନ୍ୟା। ସେପଟେ ଆଜି ମୁଣ୍ଡଳିରେ ପହଞ୍ଚିବ 6.5 ଲକ୍ଷ କ୍ୟୁସେକ୍ରୁ ଅଧିକ ବନ୍ୟା ଜଳ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ଛୋଟ ବନ୍ୟାର ଆଶଙ୍କା। ଆତଙ୍କିତ ତଳିଆ ଅଞ୍ଚଳ ଲୋକେ। ଏବଂ ପାରାଦୀପ ସମୁଦ୍ରରେ ବୁଡ଼ିଯାଇଥିବା ଜାହାଜର ମିଳିଲା life boat, electronics device, beacon ବି ଜବତ। ଖୋଲିବ କି ଜାହାଜ ବୁଡ଼ିର ରହସ୍ୟ? 4 ଦିନ ପରେ ବି ମିଳୁନାହାନ୍ତି 22 କ୍ରିଉ ସଦସ୍ୟ। ସର୍ଚ୍ଚ ଅପରେସନରେ ଭାରତୀୟ ଜାହାଜ ସହିତ ସାମିଲ ହେଲା ଦୁଇଟି ଚାଇନା ଜାହାଜ।